ଆଜିର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ବିନ୍ଦୁ, ରେଖାଖଣ୍ଡ, ସରଳରେଖା, ରଶ୍ମି, କୋଣ ଏସବୁ ବିଷୟରେ ଆମେ ପଢ଼ି ସାରିଛୁ। ଆଜି ଆମେ ଏକ ନୂତନ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିବା। ସେଇ ଜ୍ୟାମିତିକ ଚିତ୍ରର ନାଁ ହେଉଛି ତ୍ରିଭୁଜ। ଏକ ସମତଳରେ ଅବସ୍ଥିତ ତିନିଟି ଅଣରେଖୀୟ ବିନ୍ଦୁକୁ ସ୍କେଲ ଦ୍ୱାରା ପରସ୍ପର ସହିତ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହୁଏ ତାକୁ ତ୍ରିଭୁଜ କୁହାଯାଏ। ମନେକର ଏଇଟା ହେଉଛି ତିନୋଟି ଅଣରେଖୀୟ ବିନ୍ଦୁ, ମାନେ କୌଣସି ତିନୋଟି ବିନ୍ଦୁ ଯଦି ଏକ ରେଖାରେ ନଥିବେ ସେଇ ତିନୋଟି ବିନ୍ଦୁକୁ ଅଣରେଖୀୟ ବିନ୍ଦୁ କୁହାଯିବ। ତ ଏଇ ତିନୋଟି ବିନ୍ଦୁକୁ ଯଦି ଆମେ କ୍ରମାନ୍ୱୟରେ ଯୋଗ କରିବା, ଏଇଠୁ ଯୋଗ କରିବା ଏଠାକୁ, ପୁଣି ଏଇଠୁ ଯୋଗ କରିବା ଏଠାକୁ, ଏଇଠୁ ଯୋଗ କରିବା ଏଠାକୁ, ଏଇ ଯେଉଁ ଚିତ୍ରଟିଏ ସୃଷ୍ଟି ହେଲା ଏହାକୁ ଆମେ ତ୍ରିଭୁଜ ବୋଲି କହିବା। ଏକ ସମତଳରେ ଥିବା ତିନୋଟି ଅଣରେଖୀୟ ବିନ୍ଦୁକୁ ଯଦି ଆମେ ସ୍କେଲ ଦ୍ୱାରା ଯୋଗ କରିବା, ପୁଣି କ୍ରମାନ୍ୱୟରେ ଯୋଗ କରିବା, ଯେଉଁ ଜ୍ୟାମିତିକ ଚିତ୍ର ହୁଏ ତାକୁ ତ୍ରିଭୁଜ କୁହାଯିବ। ଏ ତ୍ରିଭୁଜର ଯଦି ଆମେ ନାମକରଣ କରିବା କ, ଖ, ଗ ତ୍ରିଭୁଜ, ଏତାର ନାମକରଣ ଆମେ ତ୍ରିଭୁଜ କ ଖ ଗ, ତ୍ରିଭୁଜ ଖ କ ଗ, ତ୍ରିଭୁଜ ଗ କ ଖ, ଏହି ପ୍ରକାର ତ୍ରିଭୁଜର ନାମକରଣ ଆମେ ଅନେକ ଗୁଡ଼ିଏ ଦେଇପାରିବା। ଦେଖ, ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏଇ ଯେଉଁ କ ଖ ଗ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ଦେଖ କ ଖ ଗୋଟେ ରେଖାଖଣ୍ଡ, ଖ ଗ ଗୋଟେ ରେଖାଖଣ୍ଡ, ଗ କ ଗୋଟେ ରେଖାଖଣ୍ଡ। ଏଇ ଯେଉଁ ତିନୋଟି ରେଖାଖଣ୍ଡ ଅଛି ତାକୁ ତ୍ରିଭୁଜର ବାହୁ ବୋଲିକିରି କୁହାଯାଏ। ଗୋଟେ ହେଲା କ ଖ ବାହୁ, ଗୋଟେ ହେଲା ଖ ଗ ବାହୁ, ଆଉ ଗୋଟେ ହେଲା ଗ କ ବାହୁ। ତାପରେ ଯେଉଁ ତିନୋଟି ବିନ୍ଦୁକୁ ଯୋଗ କଲେ ତ୍ରିଭୁଜ କ ଖ ଗ ସୃଷ୍ଟି ହେଉଛି, ସେଇ ତିନୋଟି ବିନ୍ଦୁକୁ ଆମେ ଶୀର୍ଷବିନ୍ଦୁ ବୋଲି କହିବା। ସେଇ ତିନୋଟି ବିନ୍ଦୁକୁ ଆମେ ଶୀର୍ଷବିନ୍ଦୁ ବୋଲି କହିବା। ତ ଏଠାରେ କ ଗୋଟେ ଶୀର୍ଷବିନ୍ଦୁ, ଖ ଗୋଟେ ଶୀର୍ଷବିନ୍ଦୁ ଆଉ ଗ ଗୋଟେ ଶୀର୍ଷବିନ୍ଦୁ। ତାପରେ କୋଣ କ, କୋଣ ଖ, କୋଣ ଗ, ଏଠାରେ ତିନୋଟି କୋଣ ସୃଷ୍ଟି ହେଉଛି। କୋଣ କ, କୋଣ ଖ, କୋଣ ଗ। ତାହେଲେ ଗୋଟିଏ ତ୍ରିଭୁଜର ତିନିଟି ବାହୁ, ତିନିଟି ଶୀର୍ଷବିନ୍ଦୁ ଓ ତିନିଟି କୋଣ ରହିଛି। ଏବେ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର। ତ୍ରିଭୁଜର ଆମେ ତିନୋଟି କୋଣକୁ ମାପି ଯଦି ମିଶାଇଦେବା ବା ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏକ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ, ବା ତାକୁ ଆମେ ଦୁଇ ସମକୋଣ ବୋଲି କହିପାରିବା। ଦୁଇ ସମକୋଣ ବୋଲି କହିପାରିବା। ଦୁଇ ସମକୋଣ, ଏକ ସମକୋଣ 90 ଡିଗ୍ରୀ, ଦୁଇ ସମକୋଣ ହେଲେ 180 ଡିଗ୍ରୀ। ତାପରେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ମନେକର ଏଇଟା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ଦୁଇଟା ବାହୁକୁ ଯଦି ମିଶାଇଦେବା 3 ନମ୍ବର ବାହୁଠାରୁ ନିଶ୍ଚିତ ଭାବରେ ବଡ଼ ହେବ। 3 ଆଉ 4କୁ ମିଶାଇଦେଲେ 7 ହେଲା, 5 ଠାରୁ ବଡ଼ ଅଟେ। 4 ଓ 5କୁ ମିଶାଇଦେଲେ 9 ହେଲା, 3 ଠାରୁ ବଡ଼ ଅଟେ। ତେଣୁ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ସେହିପରି ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର, ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର। ଦୁଇଟା ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର ବା ସାନ। ଆମେ ଯଦି 5 ଆଉ 4 ନେବା, 5 ଆଉ 4ର ଯଦି ଅନ୍ତର ନେବା 1 ହେବ, ଯେଉଁଟାକି ତୃତୀୟ ବାହୁର ଦୈର୍ଘ୍ୟ ଯେଉଁ ରହିଛି 3 ସେଣ୍ଟିମିଟର ଠାରୁ କମ୍ ଅଟେ। ତେଣୁ ଏକ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର ଅଟେ। ଏବେ ଦେଖିବା ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର। ବାହୁ ଦୃଷ୍ଟିରୁ ଯଦି ଦେଖିବା ତ୍ରିଭୁଜ ହେଉଛି 3 ପ୍ରକାର।
ଗୋଟେ ହେଲା ସମବାହୁ ତ୍ରିଭୁଜ, ଗୋଟିଏ ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମବାହୁ ତ୍ରିଭୁଜ କୁହାଯିବ। ଏହି ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତେଣୁ ତାକୁ ସମବାହୁ ତ୍ରିଭୁଜ କୁହାଯିବ। ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଉଥିବାରୁ ଯେଉଁ ତିନୋଟି କୋଣ ରହିଛି, ତିନୋଟି କୋଣର ପରିମାଣ ମଧ୍ୟ ସମାନ। ଏବଂ ଯେହେତୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି 180 ଡିଗ୍ରୀ, ତାକୁ ଯଦି ତିନୋଟି କୋଣ ମଧ୍ୟରେ ସମାନ ଭାଗ କରିଦେବା ତେବେ ପ୍ରତ୍ୟେକ କୋଣ ହେଇଯିବ 60 ଡିଗ୍ରୀ। ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତାପରେ 2 ନମ୍ବର ହେଲା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମଦ୍ୱି। ସମଦ୍ୱି ମାନେ ସମାନ ଦୁଇ, ସମାନ ଦୁଇଟି ବାହୁ, ମାନେ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ବାହୁ ସମାନ ହେଲା ମାନେ ତାର ସାମ୍ନାରେ ଥିବା କୋଣ ଗୁଡ଼ିକ ବି ସମାନ ହେଇଯିବ, ମାନେ ଏଇ କୋଣ ଏବଂ ଏଇ କୋଣଟା ସମାନ ହେଇଯିବ। ତାପରେ ହେଲା ବିଷମବାହୁ ତ୍ରିଭୁଜ। ବିଷମବାହୁ କହିଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ଅସମାନ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଏଇଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ତାପରେ କୋଣ ଦୃଷ୍ଟିରୁ ତ୍ରିଭୁଜ ପୁଣି ତିନି ପ୍ରକାର। ପ୍ରଥମେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ହେଲା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ କହିଲେ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମକୋଣ ହେବ। ତ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ଏ ତ୍ରିଭୁଜର ତିନୋଟି କୋଣ ରହିଛି, ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ଅଟେ, ତେଣୁ ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯିବ। ତାପରେ ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଏଇ ଯେଉଁ କୋଣକୁ ମୁଁ ଚିହ୍ନିତ କରିଛି ଏଇ କୋଣଟା ହେଉଛି ସମକୋଣ। ସମକୋଣ କହିଲେ 90 ଡିଗ୍ରୀ। ଗୋଟିଏ କୋଣ ସମକୋଣ ଏବଂ ବାକି ଯେଉଁ ଦୁଇଟି କୋଣ ରହିଲା ସେଇଟା ସୂକ୍ଷ୍ମକୋଣ ଅଟେ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି ସମକୋଣ ହେଇଥିବ ତାକୁ ସମକୋଣୀ ତ୍ରିଭୁଜ କହିବା। ତାପରେ ଅଛି ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏହି ତ୍ରିଭୁଜର ଯେଉଁ ଏଇ କୋଣଟା ଅଛି, ଏଇ କୋଣଟା ହେଉଛି ସ୍ଥୂଳକୋଣ, ତେଣୁ ଏହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ବାକି ଦୁଇଟି କୋଣ ସୂକ୍ଷ୍ମକୋଣ ଅଟେ। ତେଣୁ ଆମେ ଗୋଟେ ଜିନିଷ ଜାଣିବା ଯେ ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନିଟି ସୂକ୍ଷ୍ମକୋଣ ରହିପାରିବ, ଅତି ବେଶୀରେ ତିନିଟି ସୂକ୍ଷ୍ମକୋଣ ରହିପାରିବ ଏବଂ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନିଟି ସୂକ୍ଷ୍ମକୋଣ ରହିପାରିବ ଏବଂ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ଏବଂ ଗୋଟିଏ ତ୍ରିଭୁଜରେ ମାତ୍ର ଗୋଟିଏ ସମକୋଣ ରହିପାରିବ ବା 90 ଡିଗ୍ରୀ ଏବଂ ଗୋଟିଏ ତ୍ରିଭୁଜରେ ଗୋଟିଏ ସ୍ଥୂଳକୋଣ ହିଁ ରହିପାରିବ। ତାପରେ କୋଣ ଓ ବାହୁ ଉଭୟ ଦୃଷ୍ଟିରୁ ଯଦି ଦେଖିବା, ଆଉ ଗୋଟେ ତ୍ରିଭୁଜ ଅଛି, ତାକୁ କୁହାଯାଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏଇ ତ୍ରିଭୁଜର ନାଁ ହେଉଛି କ ଖ ଗ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଇ ଜାଗାରେ ଖ କୋଣଟି ହେଉଛି ସମକୋଣ ବା 90 ଡିଗ୍ରୀ ଏବଂ କ ଖ ବାହୁ ଏବଂ ଖ ଗ ବାହୁ ହେଉଛି ସମାନ, ତେଣୁ ଏହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ଯେହେତୁ କୋଣ ଖ 90 ଡିଗ୍ରୀ ଅଟେ, ତେଣୁ ବାକି ଦୁଇଟି କୋଣ ମିଶିକିରି 90 ଡିଗ୍ରୀ ହେବ ଏବଂ ଯେହେତୁ ଦୁଇଟା ବାହୁ ସମାନ ଅଛି, ତାର ସାମ୍ନାର କୋଣ ଏଇ କୋଣ ଏବଂ ଏଇ କୋଣ ସମାନ ହେବ, ତେଣୁ ଏଇ କୋଣ 90 ହେଲେ ବାକି ଦୁଇଟା କୋଣ 45 ଡିଗ୍ରୀ ଲେଖାଏଁ ହେବ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ ହେଉଛି 45 ଡିଗ୍ରୀ।
ଏଇ ଜାଗାରେ ତଲେ ଯେଉଁ ବାହୁ ଅଛି ତାକୁ ଭୂମି କୁହାଯାଏ ଏବଂ ଏପଟେ ଯେଉଁ ବାହୁ ଅଛି ସେଇଟା ହେଉଛି ଉଚ୍ଚତା ଏବଂ ସମକୋଣ ବା 90 ଡିଗ୍ରୀର ସାମ୍ନାର ବାହୁ ହେଉଛି କର୍ଣ୍ଣ। ଠିକ୍ ଭାବରେ ତାକୁ ଆମେ ଦେଖିବା, ଅଭ୍ୟାସ କରିବା ତ୍ରିଭୁଜ ବିଷୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।